ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଶାର ଇତିହାସ ଯେତିକି ଗୌରବମୟ, ସେତିକି ରହସ୍ୟରେ ଭରପୁର। କୋଣାର୍କ ସୂର୍ଯ୍ୟ ମନ୍ଦିରରେ କାହିଁକି ଆଜି ପୂଜା ହୁଏ ନାହିଁ? ଧଉଳି ପାହାଡ଼ର ସେହି ରକ୍ତ ନଦୀର ସତ୍ୟ କ'ଣ? ଆଜି ଆମେ ଓଡ଼ିଶାର ଇତିହାସ ସହ ଜଡ଼ିତ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଶାଳଭଞ୍ଜିକା ବା ଦେଉଳ ଭାଙ୍ଗିଯିବା ପରେ ସୁରକ୍ଷା ପାଇଁ କେଉଁ ବର୍ଷ ଇଂରାଜୀମାନେ ଏହାର ଜଗମୋହନ ଭିତରକୁ ବାଲି ପୂରାଇ ପୂରା ବନ୍ଦ କରିଦେଇଥିଲେ? Option A 1805, option B 1903, option C 1947, option D 1920। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1903 ମସିହାରେ। ପ୍ରଶ୍ନ ନମ୍ବର 2। ଓଡ଼ିଶାର ଇତିହାସ ବଦଳାଇ ଦେଇଥିବା ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା, ଯାହାର ପାଣି ରକ୍ତରେ ନାଲି ହୋଇଯାଇଥିଲା? Option A Mahanadi, option B Dayanadi, option C Baitarani, option D Kathajodi. ଏହାର ସଠିକ୍ ଉତ୍ତର ହେଲା ଦୟାନଦୀ କୂଳରେ, ଧଉଳି ପାହାଡ଼ ପାଖରେ। ପ୍ରଶ୍ନ ନମ୍ବର 3। ଓଡ଼ିଶାର କେଉଁ ମହାନ ସମ୍ରାଟଙ୍କ ବିଷୟରେ ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା ଶିଳାଲେଖରୁ ସବୁ ସୂଚନା ମିଳିଥାଏ? Option A Mukunda Deb, option B Kapilendra Deb, option C Samrat Kharavela, option D Chodaganga Deb. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସମ୍ରାଟ ଖାରବେଳ। ପ୍ରଶ୍ନ ନମ୍ବର 4। ଓଡ଼ିଶାର କେଉଁ ସହରକୁ ସହସ୍ର ଲିଙ୍ଗର ସହର ବା ଏକାମ୍ର କ୍ଷେତ୍ର କୁହାଯାଏ, ଯେଉଁଠି ପ୍ରାଚୀନ କାଳର ହଜାର ହଜାର ଶିବ ମନ୍ଦିର ଥିଲା? Option A Puri, option B Cuttack, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ପ୍ରଶ୍ନ ନମ୍ବର 5। ଓଡ଼ିଶାର କେଉଁ ପ୍ରସିଦ୍ଧ ଦୁର୍ଗ ବା ଦୁର୍ଗକୁ କେହି କେବେ ଯୁଦ୍ଧରେ ଜିତିପାରିନଥିଲେ ଏବଂ ଏହା ନଅ ଗୋଟି ମହଲା ବିଶିଷ୍ଟ ଥିଲା ବୋଲି କୁହାଯାଏ? ଅପସନ୍ ଏ ବାରବାଟୀ ଦୁର୍ଗ, ଅପସନ୍ ବି ରାଇବଣିଆ ଦୁର୍ଗ, ଅପସନ୍ ସି ଶିଶୁପାଳଗଡ଼, ଅପସନ୍ ଡି ଚୁଡ଼ଙ୍ଗଗଡ଼। ଏହାର ସଠିକ୍ ଉତ୍ତର ହେଲା ବାରବାଟୀ ଦୁର୍ଗ, କଟକ। ପ୍ରଶ୍ନ ନମ୍ବର 6। କେଉଁ ବୈଦେଶିକ ପରିବ୍ରାଜକ ବା ଚୀନ ଯାତ୍ରୀ ସପ୍ତମ ଶତାବ୍ଦୀରେ ଓଡ଼ିଶା ଆସିଥିଲେ ଏବଂ ପୁଷ୍ପଗିରି ବୌଦ୍ଧ ବିହାର ବିଷୟରେ ତାଙ୍କ ବହିରେ ଲେଖିଥିଲେ? Option A Fahien, option B Hiuen Tsang, option C Megasthenes, option D Marco Polo. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହୁଏନ୍ ସାଙ୍ଗ। ପ୍ରଶ୍ନ ନମ୍ବର 7। ପ୍ରଭୁ ଜଗନ୍ନାଥଙ୍କ ବାଦଶାହ ଏବଂ ମୋଗଲ ଆକ୍ରମଣକାରୀଙ୍କ କୋପରୁ ରକ୍ଷା କରିବା ପାଇଁ ଚିଲିକାର କେଉଁ ଗୁପ୍ତ ଦ୍ୱୀପ ବା ମନ୍ଦିରରେ ଅନେକ ବର୍ଷ ଲୁଚାଇ ରଖାଯାଇଥିଲା? Option A Gupteswar.
Option B Gurubai, option C Chandipur, option D Gurudi Sujanagarh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୁରୁଡ଼ି ସୁଜନାଗଡ଼, ମାରାଗଡ଼, ଚିଲିକା ଗୁରୁବାଇ ପାଖାପାଖି ଗୁପ୍ତ ସ୍ଥାନ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଜଣାଶୁଣା ପାଇକ ବିଦ୍ରୋହ କେଉଁ ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ହୋଇଥିଲା? Option A 1857, option B 1817, option C 1920, option D 1942। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1817 ମସିହାର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। ପ୍ରଶ୍ନ ନମ୍ବର 9, ପ୍ରାଚୀନ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବୋଇତ ନେଇ କେଉଁ ଦ୍ୱୀପଗୁଡ଼ିକକୁ ଯାଉଥିଲେ, ଯାହା ସ୍ମୃତିରେ ଆଜି ବି ବାଲିଯାତ୍ରା ହୁଏ? Option A Java, Sumitra, Bali, option B Sri Lanka, option C America, option D Japan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜାଭା, ସୁମିତ୍ରା, ବାଲି। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ, ଯେ କଳାପାହାଡ଼ ସହ ଯୁଦ୍ଧ କରିଥିଲେ? Option A Kapilendra Deb, option B Mukunda Deb, option C Prataparudra Deb, option D Ananga Bhima Deb. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ।